ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ରେମୁଣା ମାର୍କେଟ। ତ ଆମେ ମାର୍କେଟକୁ ଏବେ ଯିବା। ତ କିଛି ଜିନିଷ ଆମର ଆଣିବାର ବି ଥିଲା। ତ ଆମେ ଯାଇ ମାର୍କେଟରେ ଦେଖିବା ତ କ'ଣ ସବୁ କେମିତିଆ ରେଟ୍ ଅଛି, କ'ଣ ନାହିଁ। ତ ଆମେ ଫାଇନାଲି ପହଞ୍ଚିଗଲୁ ରେମୁଣା ମାର୍କେଟରେ। ତ ଆମେ ଏବେ ଗାଡ଼ି ଛିଡ଼ା କରିଦେବା, ଛିଡ଼ା କରିଦେଇ ଯାଇ ଭିତରକୁ ପଶିବା ଆଉ କେମିତିଆ କ'ଣ ମାହୋଲଟା ଖାଲି ଦେଖିବାର ଅଛି। ତ ସମସ୍ତେ ତ କୁହନ୍ତି ଏଠି ରେମୁଣା ମାର୍କେଟରେ ସଦାବେଳେ ଭଲ ରେଟ୍ରେ ଚାଲେ, ଚାହିଦା ସମସ୍ତର। ଏଠି ଯିଏ ହଉ ସିଏ ନେଇପାରିବେ, ମାନେ ବେଶୀ ରେଟ୍ ବି ନୁହଁ କି ବେଶୀ କମ୍ ବି ନୁହଁ। ଆଉ ଏ ୱେଦର ପାଇଁ ଆକ୍ଚୁଆଲି ମାନେ ବହୁତ ଟିକେ ଖରାପ ହେଇଛି, କାହିଁକିନା ରେମୁଣା ମାର୍କେଟରେ କାମ ବହୁତ ଚାଲିଛି। ତ ଆମେ ଯିବା ଏବେ ପରିବା ଆଡ଼କୁ। ରେମୁଣାରେ ଗୋଟିଏ ମାତ୍ର ଦୋକାନ ହୋଲସେଲ୍ ମାନେ କହିଲେ ଚଳେ। ସେ ଏତେ କମ୍ ରେଟ୍ରେ ଦିଅନ୍ତି ସମସ୍ତ ପାଇଁ, ତ ସମସ୍ତେ ନେଇ ବି ପାରିବେ। ମାନେ ଏତେ କଥା ୟାଙ୍କର ଯେଉଁ ଅଛି, ମାନେ ବେପାର ଯେଉଁ ଢଙ୍ଗଟା ଏତେ ସୁନ୍ଦର, ଆପଣମାନେ ନିଜେ ବି ଆସିକି ପଚାରି ବୁଝି ପାରିବେ। ତ ଆପଣଙ୍କ ଘରେ ଯେଉଁ ଅକେଜନ୍ ଏକା ହେଉଛି, ତ ଯାହା ବି କିଛି ହଉ, ତ ଏଠୁ ନେଇ ବି ପାରିବେ ଅତି ସୁଲଭ ମୂଲ୍ୟରେ। ଏଇଟା ହେଉଛି, ମୁଁ କହିଦେଉଛି ୟାଙ୍କ ନାଁ। ୟାଙ୍କ ନାଁ ହେଉଛି ବାବୁଲି ବାବୁ ଦୋକାନ। ୟାଙ୍କ ନାଁ ଜୁଲୁ ଭାଇ। ୟାଙ୍କ ନାଁ କହିଲେ ବି ସମସ୍ତେ ବୁଝିପାରିବେ। ଆମ ହୋଟେଲ ମାର୍କେଟ ଏଇଠି ହୁଏ, ଆଉ ଆମ ହୋଟେଲ ନୁହଁ, କେବଳ ସବୁ ହୋଟେଲ ଏଇଠି ନିଅନ୍ତି। ମାର୍କେଟର ହାଲତ ଦେଖନ୍ତୁ କେମିତିଆ କ'ଣ କାମ ଏବେ ଚାଲିଛି, ତ ରୁମ୍ ସବୁ ତିଆରି ହେବ। ଏଠି ପକ୍କା ଓଜନ ସହ ସହ ପକ୍କା ରେଟ୍ ମଧ୍ୟ ଭଲ ପାଇବେ। ଆଉ ଗୋଟେ ମାତ୍ର କଥା ହେଉଛି, ଏଠି ସଦାବେଳେ ତାଜା ପରିବା ସଦାବେଳେ ପାଇବେ ଏଠି ଆପଣମାନେ, ମାନେ ବହୁତ ଅତି ଶସ୍ତାରେ, ଆଉ ମାନେ ସମସ୍ତେ ନେଇ ବି ପାରିବେ ଖୁସି ପୁରା। ତାଙ୍କ ପରିବା ରେଟ୍ ମୁଁ କହିଦେଉଛି, 20, 30, 40 ମଧ୍ୟରେ ସବୁ ପରିବା ପାଇପାରିବେ। 40 ଉପରକୁ ଏଠି ତ କିଛି ବି ନାହିଁ। ମାନେ ଏମିତିଆ ଯେଉଁ ରେଟ୍ ରଖିଛନ୍ତି, ମାନେ ସମସ୍ତଙ୍କ ପାଇଁ ଅତି ସୁବିଧା। ହୋଟେଲ ହଉ କି ନିଜର ଘର ଜିନିଷ ହେଇଥାଉ, ସବୁ ଯାହା କୌଣସି ଏଠି ନେଇପାରିବେ ପୁରା। ଏତିକି ବହୁତ ଭଲ ଲାଗିଲା ଭାଇଙ୍କ ପାଖରେ। ତ ସବୁଆଡ଼େ ସମସ୍ତେ ବି ବସୁଛନ୍ତି, ଇଏ କରୁଛନ୍ତି, ସବୁ ଭଲ। ମାନେ ରେମୁଣା ମାର୍କେଟ କହିଲେନି ପୁରା ବହୁତ ସୁବିଧା ଆଉ ସୁଲଭ ମୂଲ୍ୟ ଯେଟା କହିଲେ ଚଳେ। ଆଉ ଏବେ କାକୁଡ଼ିର ଯେଉଁ ଏବେ ଚାହିଦା ଚାଲିଛି, ଆପଣ ଦେଖୁଥିବେ, ଏ ଲାଲି କାକୁଡ଼ିର ରେଟ୍ ଶୁଣିଲେ ଆପଣ ଡରି ପଳେଇବେ। ଆମ ଟୋକା ବି ଠିକ୍ ଯାଇଥିଲା ବୁଝିବା ପାଇଁ, ତାକୁ ଏଥିରେ ଅଧିକ ରେଟ୍ କହିଛନ୍ତି, ସେ ପୁରା ଟୋଟାଲ୍ ଛାଡ଼ିକି ପଳେଇଛି। ମାନେ ସେଇ କାକୁଡ଼ି ରେଟ୍ ହେଉଛି ଏଇକିନା 40 ଟଙ୍କା, 50 ଟଙ୍କା ରେଟ୍ କାକୁଡ଼ିର। ମାନେ ଭାବନ୍ତୁ, ଆଗରୁ ଯେଉଁ ଥିଲା ଯେଉଁ କାକୁଡ଼ିର ରେଟ୍ ଯେଉଁ 5 ଟଙ୍କା, 10 ଟଙ୍କା, 15 ଟଙ୍କା, ହାଇଏଷ୍ଟ 20 ଟଙ୍କା ମୁଁ ଶୁଣିଛି, କିନ୍ତୁ 40-50 ଟଙ୍କା କାକୁଡ଼ି ଅସମ୍ଭବ ଭାଇ କିଣିବା ମାର୍କେଟର। ମାନେ ଏମିତିଆ ଯେଉଁ ରେଟ୍ ଚାଲିଛି ଏବେ, ଏସବୁ ପୁରା ଟୋଟାଲ୍ ମାନେ ସମସ୍ତଙ୍କର ପାର୍ସଲ ହେଇ ଅଛି ସବୁ ଗୋଦାମ ଏଗୁଡ଼ା ସବୁ ନା, ସେଥିପାଇଁ ଏତିକି ଖୁସି ଲାଗେ ରେମୁଣା ମାର୍କେଟରେ କ'ଣ ମାନେ ଏତେ ମାନେ ବହୁତ କମ୍ ରେଟ୍ର, ମାନେ ଆଳୁ ପିଆଜ ଯେକୌଣସି ଆପଣ ସବୁ ନେଇପାରିବେ, ବହୁତ କମ୍ କମ୍ ରେଟ୍ର ସବୁ ଅଛି ଏଠି। ଏବେ ତ ଆମେ ବୁଲି ବୁଲି ଦେଖେଇଲୁ ପୁରା ରେମୁଣା ମାର୍କେଟଟା କେମିତି କ'ଣ ଚାଲିଛି। ତ ଆମେ ଆକାଶ ଉପରକୁ ଏବେ ଆମେ ଫୋକସ୍ କରିବା। ମୋତେ ହଠାତ୍ ଲାଗିଲା ଇଏ କ'ଣ, ଏଇ ଜିନିଷଟା କ'ଣ? ମାନେ ମୁଁ ଦେଖିକି ପୁରା ସକ୍ ହେଇଗଲି ଭାଇ। ଆପଣମାନେ ଠିକ୍ସେ ଗୌର ସେ ଦେଖନ୍ତୁ, ଏଇ ଜିନିଷଟା କ'ଣ, ମାନେ ପୁରା ଆଶ୍ଚର୍ଯ୍ୟ। ମାନେ ସକାଳୁ ଏଇଟା ହେଉଛି ଠିକ୍ 7ଟା, 7:30, 8ଟା ସମୟର। ଆପଣ ଦେଖିପାରୁଥିବେ ଏଇ ଜିନିଷଟା କ'ଣ, ମାନେ ଯେଉଁ କଳା ଆକାରରେ ଯେଉଁ ଆପଣ ରେଟ୍ ଦେଖିପାରୁଥିବେ, ମାନେ ମୁଁ ଦେଖିକି ପୁରା ସକ୍ ହେଇଗଲି। ଯାହା ବି ହେଇଥାଉ, ଆମର ଏବେ ମାର୍କେଟ ଅଲରେଡ଼ି ସରିଯାଇଛି, ତ ଆମେ ରିଟର୍ଣ୍ଣ କରିବା ଏବେ ହୋଟେଲ। ଦେଖିପାରୁଥିବେ, ମାନେ ସ୍କୁଲ କ୍ୟାରିୟର ଯେମିତି ଆମେ ବ୍ୟାଗ୍ କାନ୍ଧେଇକି ଯାଉ, ତ ଆମେ ସେମିତି ସେଇ ହାଲତରେ ଏବେ ଆମେ ଯାଉଛୁ। ବ୍ୟାଗ୍ ଅବଭିୟସଲି ବହୁତ ଭାରି ମଧ୍ୟ ଥିଲା, ମାନେ ଏତେ ଭାରି ଗାଡ଼ିରୁ ଗୁ ବାହାରି ପଡ଼ିବ ପୁରା ଅଲଗା।
ଦେଇଛ ନାଇଁ ତମେ?
ତାପରେ ଆମେ ଆସି ପହଞ୍ଚିଯାଇଛୁ ଜଳଖିଆ ଦୋକାନରେ।
ପିଟି ମାରିକି ପୁରା ପଠେଇ ଦେଇଛ ନାଇଁ?
ରେମୁଣା ମାର୍କେଟର ଠିକ୍ ଏଣ୍ଟ୍ରି ମାରିବେ, ବାଁ ପଟରେ ଅଛି ଜଳଖିଆ ଦୋକାନଟା। ଭାଇଙ୍କ ବ୍ୟବହାର, ଭାଇଙ୍କ ସ୍ମାଇଲ୍, ଓ ପୁରା କାବିଲ କରିଦେଉଛି। ଆଉ ଖାଇବା ତ ପୁରା ପୁରା ଜେହେର ହିଁ ଥିଲା। ଆମ ଖାଇବା ମାନେ ଏତେ ଗରମ, ଏତେ ଗରମରେ କେମିତି ପୁରା ମଇଁଷି ଭଳିଆ ଚରି ଦେଖିପାରୁଥିବେ ଆପଣ।
ତୁ ଖାଇକି ତ ନାଗୁଛି। ଟିକେ ମଣିଷ ଅବସ୍ଥାରେ ଖା ତୁ।
ପୁରା ଖାଇବାରେ ଇଏ ପୁରା କମତି କରିନାହିଁ କେବେ। ତ ଇଏ ପୁରା ଗରମ ବି କିଛି ନାହିଁ, ମାନେ ଏତେ ଗରମ ହେଇଛି ମୁଁ ନିଜେ ବି ଖାଇପାରିନଥିଲି। ଆପଣଙ୍କୁ ଦେଖେଇବି, ମାନେ ଏତେ ଗରମ ପୁରା। କିନ୍ତୁ ଇଏ ପୁରା ମାହିର, ଗରମ କ'ଣ ଥଣ୍ଡା କ'ଣ କିଛି ମାନୁନି ଭାଇ। ତ ଏ ସବୁ ତରକାରୀ, ଚପ୍ ଅଛି, ବରା ଅଛି, ଆପଣ ଯାହା ଖାଇପାରିବେ, ଇଟଲି ଫିଟଲି ସବୁ ଅଛି ଏଠି। ଏବେ ମୁଁ ଖାଇବା ଷ୍ଟାର୍ଟ କରି। ଭାଇ, ଏତେ ବି ଗରମ ଥିଲା, ଆମେ ନେଇଛୁ ପୁରୀ ଆଉ ତରକାରୀ, କାହିଁକିନା ବହୁତ ସକାଳୁ ଏତେ ରିସ୍କ ଖାଇବା କଥା ନୁହଁ। ମାନେ ଏତେ ଗରମ, ଆପଣ ବିଶ୍ୱାସ କରିପାରିବେନି, ଗରମ ସହ ସହ ଏତେ ଟେଷ୍ଟ ବି ଲାଗୁଥିଲା, ପୁରା ମଜା ହିଁ ଆସିଗଲା ଭାଇ।